କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6ରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ କରିବେ ସମ୍ବୋଧନ। 10ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ, 11ରେ ବଲାଙ୍ଗୀରରେ ସଭା। ସପ୍ତାହକ ଭିତରେ ଓଡ଼ିଶାରେ ମାରାଥନ ପ୍ରଚାର କରିବେ ମୋଦି। ଓଡ଼ିଶାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସମ୍ପାଦକ ଓ ବୁଦ୍ଧିଜୀବୀଙ୍କ ସହ କଲେ ଆଲୋଚନା। କହିଲେ, ମୋଦିଙ୍କ ଦୃଷ୍ଟିରେ ଓଡ଼ିଶାର ମର୍ଯ୍ୟାଦା ସ୍ୱତନ୍ତ୍ର। 2 ଦିନ ଧରି ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଚାରିଟି ସ୍ଥାନରେ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର। କହିଲେ, ଓଡ଼ିଆ ସଂସ୍କୃତି, ଭାଷା, ପରମ୍ପରା ଆଜି ବିପଦରେ। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ସରକାର ପରିବର୍ତ୍ତନ ପାଇଁ ଦେଲେ ଆହ୍ୱାନ। ପ୍ରେସମିଟ୍ କରି ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲା ବିଜେଡି। ସାଂସଦ ସୁଲତା ଦେଓ କହିଲେ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ଚାହୁଁଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଜାତିକୁ ଅପମାନିତ କରୁଛନ୍ତି। ଓଡ଼ିଆ ଲୋକେ ଜବାବ ଦେବେ କହି ଟାର୍ଗେଟ କଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କଂଗ୍ରେସ ଟିକେଟ ଫେରାଉଛନ୍ତି ପ୍ରାର୍ଥୀ। ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ ଟିକେଟ ରିଟର୍ଣ୍ଣକୁ ନେଇ ତେଜିଲା ରାଜନୀତି। ପ୍ରଭାରୀ ଅଜୟ କୁମାର କହିଲେ, ଟିକେଟ ବଦଳୁଥିବା ଜାଣି ବାଟ କାଟିଛନ୍ତି ସୁଚରିତା। ସେପଟେ ବିଜେଡିରୁ ଭାୟା ବିଜେପି ଦେଇ କଂଗ୍ରେସରେ ଯୋଗଦେଲେ ଦେବାଶିଷ ନାୟକ। ବରୀରୁ ଟିକେଟ ନେବା ସମ୍ଭାବନା।